କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶ ଆରମ୍ଭ କରିଦେଇଛି ଦାଦାଗିରି। ଶୁଣୁନାହିଁ କାହା କଥା କିମ୍ବା କାମ ଦେଉନାହିଁ ଆନ୍ତଃରାଜ୍ୟ କୂଟନୀତି। ଏଥର ଆନ୍ଧ୍ରପ୍ରଦେଶ ଅଟକାଇଛି ଜଳବିଦ୍ୟୁତ୍ ନେଇ ଆଗେଇଥିବା ପ୍ରକଳ୍ପକୁ। କୋଟିଆରେ ହେବାକୁ ଥିବା ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ କ୍ଷେତ୍ର ପରିଦର୍ଶନ ବେଳେ ଓଡ଼ିଶା ଟିମ୍କୁ ଅଟକାଇଛି। କୋଟିଆର ଯେଉଁ ସ୍ଥାନରେ ଆନ୍ଧ୍ର 1200 ମେଗାୱାଟ୍ ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ମାଗିଛି, ସେହି ସ୍ଥାନରେ 5000 କୋଟି ଟଙ୍କା ବିନିଯୋଗରେ ଓଡ଼ିଶା ମଧ୍ୟ 2200 ମେଗାୱାଟ୍ର ଜଳବିଦ୍ୟୁତ୍ ପ୍ରକଳ୍ପ କରିବାକୁ ଯୋଜନା କରିଛି। ଏହି ପ୍ରକଳ୍ପ ପାଇଁ ଓଏଚ୍ପିସି, ଆଦାନୀ ଗ୍ରୁପ୍ ଏବଂ ସ୍ଥାନୀୟ ପ୍ରଶାସନର ଏକ ମିଳିତ ଟିମ୍ ସୋମବାର ନାରେଡ଼ି ବାଲସା ଏବଂ ତାଡ଼ିବାଲସା, ଆର୍ଜୁବାଲସା ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଥିଲେ। ଓଡ଼ିଶା ଟିମ୍ ପ୍ରକଳ୍ପ ପାଇଁ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ସାଲୁର ସିଆଇ ସେଠାରେ ଆନ୍ଧ୍ର ସରକାରଙ୍କ ସ୍ପନ୍ଦନ କାର୍ଯ୍ୟକ୍ରମ ଚଳାଇଥିଲେ। ଆଉ ଅଚାନକ ସାଲୁର ସିଆଇ ଓଡ଼ିଶା ଟିମ୍କୁ ଅନୁଧ୍ୟାନ କାର୍ଯ୍ୟରୁ ଅଟକାଇଥିଲେ। ଖାଲି ଓଡ଼ିଶା ଟିମ୍କୁ ଅଟକାଇବା ନୁହେଁ, ଅନ୍ୟ କେତେକ କ୍ଷେତ୍ରରେ ମଧ୍ୟ ଆନ୍ଧ୍ରର ହସ୍ତକ୍ଷେପ ଚିନ୍ତାର କାରଣ ବନିଛି।